ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ କେଉଁଭଳି ଭାବରେ ନିଜର ଠାକୁରଙ୍କୁ ପରୀକ୍ଷା କରିଛନ୍ତି, ତାହାର ବାସ୍ତବ ରୂପ ଆମେ ଆଜିର ପ୍ରସଙ୍ଗରେ ଜାଣିପାରିବା। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭକ୍ତମାନେ ସମୟ ଅସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଭିନ୍ନ ଭାବରେ ପରୀକ୍ଷା କରିବାକୁ ଚାହିଁଛନ୍ତି ଏବଂ କରିଛନ୍ତି ମଧ୍ୟ। ଏହି ସମ୍ବନ୍ଧରେ ମୋର ପୂର୍ବରୁ ଏକ ଭିଡ଼ିଓ ରହିଛି, ଯାହାର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଯାହାଙ୍କର ନାମ କିଶୋରୀ ମୋହନ ଦାଦା। ସେ ସଦାବେଳେ ଠାକୁରଙ୍କର ପାଖେ ପାଖେ ରୁହନ୍ତି, କିନ୍ତୁ ସେ ମଧ୍ୟ ପ୍ରଥମ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପୂର୍ଣ୍ଣ ବିଶ୍ୱାସର ସହିତ ନିଜ ମନର ଠାକୁର ଭାବରେ ମାନିନେବା ଆଗରୁ ଠାକୁରଙ୍କୁ ଅନେକ ବାର ପରୀକ୍ଷା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଘଟଣା, ଗୋଟେ ଦିନ ରାତ୍ରି ସମୟରେ କିଶୋରୀ ମୋହନ ଦାଦା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ପଦ୍ମା ନଦୀର ପାଖ ଦେଇ ବାଟ ଚାଲୁଥାନ୍ତି। ସେହି ସମୟରେ କିଶୋରୀ ମୋହନ ଦାଦା ଚିନ୍ତା କଲେ, ଯଦି ଠାକୁର ସବୁ ଜାଣନ୍ତି, ତେବେ ନିଶ୍ଚୟ ବର୍ତ୍ତମାନ ମୋର ମନ ମଧ୍ୟରେ ମୁଁ କ'ଣ ଭାବୁଛି ତାହା ତ ସେ ନିଶ୍ଚୟ ଜାଣିଥିବେ। ରାତ୍ରି ହେଲେ ସୁଦ୍ଧା ଯଦି ଠାକୁର ଏହି ସମୟରେ ପଦ୍ମା ନଦୀରେ ସ୍ନାନ କରିବାକୁ ଚାହାନ୍ତି, ତେବେ ମୁଁ ନିଶ୍ଚୟ ବୁଝିଯିବି ଠାକୁର ସବୁ ଜାଣନ୍ତି। ଏହାରି ଟିକେ ମାତ୍ର ପରେ ଠାକୁର କହିଲେ, ରୁହ କିଶୋରୀଦା, ମୋତେ ଲାଗୁଛି ବୋଧେ ମୋର କିଛି ଅସନା ଜିନିଷ ଉପରେ ପାଦ ପଡ଼ିଯାଇଛି। ତେଣୁ ଭାବୁଛି ଏଇ ପଦ୍ମା ନଦୀରେ ଟିକେ ଗାଧୋଇ ପଡ଼ିଲେ ବେଶ ଭଲ ଲାଗିବ। ତାପରେ ଠାକୁର ଯାଇ ପଦ୍ମା ନଦୀରେ ଗୋଟିଏ ବୁଡ଼ ଦେଇ ଫେରିଆସିଲେ। କିନ୍ତୁ ସେ ପର୍ଯ୍ୟନ୍ତ ବି କିଶୋରୀ ମୋହନ ଦାଦାଙ୍କର ସନ୍ଦେହ ଦୂର ହୋଇନଥିଲା। ସେ ପୁଣି ଚିନ୍ତା କଲେ, ଯଦି ଠାକୁର ଯୁଗପୁରୁଷୋତ୍ତମ ହୋଇଥାନ୍ତି, ତେବେ ସେ ତ ବାରମ୍ବାର ମୋର ମନକୁ ପଢ଼ି ନେଇପାରନ୍ତି। ଯଦି ମୋର ମନର ଭାବନାକୁ ପଢ଼ି ନେଇ ଠାକୁର ପୁଣି ଥରେ ସ୍ନାନ କରିବାକୁ ଯାଆନ୍ତି, ତେବେ ମୋର ଆଉ କୌଣସି ସନ୍ଦେହ ରହିବ ନାହିଁ ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯୁଗପୁରୁଷୋତ୍ତମ। ଠିକ୍ ଏହାର ପରେ ହିଁ ଠାକୁର କିଶୋରୀ ମୋହନ ଦାଦାଙ୍କୁ କହିଲେ, କିଶୋରୀଦା, ତୁମେ ଜାଣ, ଶରୀରର ମଇଳାକୁ ଧୋଇଦେଲେ ସେ ତ ସହଜରେ ଧୋଇଯାଏ, କିନ୍ତୁ ମନର ମଇଳାକୁ ବାରମ୍ବାର ଧୋଇଲେ ବି ସେ ଯାଏନା। ତେଣୁ ମୁଁ ଆଉ ଟିକେ ଗାଧୋଇକି ଆସୁଛି କିଶୋରୀଦା, ତୁମେ ଏଇଠାରେ ଥାଅ। ଏହା କହି ଠାକୁର ପୁଣି ପଦ୍ମା ନଦୀରେ ଆଉ ଏକ ବୁଡ଼ ଦେଇ ଆସିଲେ। ଏହାପରେ କିଶୋରୀ ମୋହନ ଦାଦା ଆଉ କ'ଣ ବା କୁହନ୍ତି, ଏକଦମ ଅବାକ ପ୍ରାୟ। ମନ ମଧ୍ୟରେ ରହିଥିବା ତାଙ୍କର ସନ୍ଦେହ ଗୁଡ଼ାକ ଭାଙ୍ଗି ଚୁରମାର। ମନ ପ୍ରାଣ ସହିତ ବିଶ୍ୱାସରେ କେବଳ ଶ୍ରୀ ଶ୍ରୀ ଠାକୁର। କାରଣ ମନର ଭାବନାକୁ ପଢ଼ିନେବା କାହାରି ବଶର କଥା ନୁହେଁ କି କାହାର କ୍ଷମତାର କଥା ନୁହେଁ। ଏହିପରି ଠାକୁର ଅନେକ ଲୀଳା କରିଛନ୍ତି, ନିଜର ଭକ୍ତମାନଙ୍କ ନିକଟରେ ପରୀକ୍ଷା ବି ଦେଇଛନ୍ତି, କିନ୍ତୁ ଟିକେ ମାତ୍ର ଆଡ଼ମ୍ବର ବା ଦେଖାଣିଆକୁ ମାଧ୍ୟମ କରିବାକୁ ଚାହିଁନାହାନ୍ତି। କିନ୍ତୁ ତାଙ୍କର ଉପସ୍ଥିତି, ତାଙ୍କର କ୍ଷମତା ତାଙ୍କର ଭକ୍ତମାନଙ୍କ ନିକଟରେ କ'ଣ ଲୁଚି ପାରିଛି? ଭକ୍ତମାନେ ଯେଉଁପରି ତାଙ୍କୁ ଦେଖିବାକୁ ଚାହିଁଛନ୍ତି, ଯେଉଁପରି ବୁଝିବାକୁ ଚାହିଁଛନ୍ତି, ଠିକ୍ ସେହିପରି ଏକଦମ ସରଳ ଓ ସାଧାରଣ ଭାବରେ ସେମାନଙ୍କର ମନର ଇଚ୍ଛାକୁ ପୂରଣ କରିଦେଇଛନ୍ତି। ଆଜିର ଏହି ଇଷ୍ଟ ପ୍ରସଙ୍ଗଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟ ଗୁରୁ।